ଆପଣ ଯେତେବେଳେ ପୁରୀ ଯାଆନ୍ତି, ବଡ଼ ଦାଣ୍ଡରେ ଆପଣ ମାଛ, ଚିକେନ, ଅଣ୍ଡା ଖାଇଛନ୍ତି କି? ଏ ପ୍ରଶ୍ନ ଯଦି ମୁଁ ପଚାରେ, ବହୁତ ଲୋକ ହଁ କହିବେ, କାରଣ ବଡ଼ ଦାଣ୍ଡରେ ଅନେକ ଗୁଡ଼ିଏ ଫାଷ୍ଟଫୁଡ ଦୋକାନ ରହିଛି, ଅନେକ ଗୁଡ଼ିଏ ହୋଟେଲ ରହିଛି, ଯେଉଁ ହୋଟେଲରେ ଚିକେନ, ମାଛ, ମଟନ, ଆଇଁଷ ମିଳେ। ଅନେକ ଲୋକ ଆମିଷ ନିରାମିଷ ଉଭୟ ହୋଟେଲ ଖୋଲିଛନ୍ତି। କେଉଁମାନେ ନିରାମିଷ ହୋଟେଲ ଖୋଲିଛନ୍ତି ତ କେଉଁମାନେ ଆମିଷ ହୋଟେଲ ଖୋଲିଛନ୍ତି। କିନ୍ତୁ ଏବେ ସାଧୁ ସନ୍ଥ ବାବା ସେବାୟତ ମାନେ କହିଲେଣି, ଆଉ ବଡ଼ ଦାଣ୍ଡରେ ବା ଶ୍ରୀ ଜଗନ୍ନାଥ ମନ୍ଦିରର ବଡ଼ ଦାଣ୍ଡରେ, ପୁରୀ ବଡ଼ ଦାଣ୍ଡରେ ଆଉ ଆମିଷ ହୋଟେଲ କରନ୍ତୁ ନାହିଁ ବା ବଡ଼ ଦାଣ୍ଡରେ ଆଉ ନନଭେଜ ବିକିବା ଠିକ୍ ନୁହେଁ ବୋଲି କହିଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମିଷ ହୋଟେଲକୁ ବଡ଼ଦାଣ୍ଡ ମନା କି? ଏ କଥା ସତ ଅଟେ ନା ଏ କଥାକୁ ନେଇ କେବଳ ଦାବି କରାଯାଉଛି? ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ କଥାର ଉତ୍ତର କ'ଣ ହେବା ଦରକାର, ତାକୁ ନେଇ ଆମେ ତର୍ଜମା କରିବା। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଯେ ଆପଣ ଆଉ ବଡ଼ଦାଣ୍ଡରେ ଠିଆ ହୋଇ ଆଇଁଷ ଖାଇପାରିବେ କି ନାହିଁ, ଯାହା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍ ହେଲା, ତା ଆପଣ ଜାଣିଛନ୍ତି। ଜାନୁଆରୀ 1ରୁ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଇପାରିବେନି କିମ୍ବା ଛୋଟ ଡ୍ରେସ୍ ପିନ୍ଧିକି ଯାଇପାରିବେନି। ପାନ ଗୁଟକା ସେବନକୁ ମଧ୍ୟ ନିଷିଦ୍ଧ କରିଦିଆଗଲା। କେବେ ଆମିଷ ମୁକ୍ତ ହେବ ବଡ଼ଦାଣ୍ଡ, ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କଲେଣି। ଆମିଷ ମୁକ୍ତ ବଡ଼ଦାଣ୍ଡ ପାଇଁ ଦାବି ତେଜିଛି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଚାରିଆଡ଼େ ହୋଟେଲ ରହିଛି, ସେ ହୋଟେଲରେ ଆପଣ ଖାଉଥିବେ। ହୋଟେଲରେ ଭିନ୍ନ ଭିନ୍ନ ବ୍ୟଞ୍ଜନର ସୁବିଧା ମଧ୍ୟ ରହିଛି। ବଡ଼ଦାଣ୍ଡ କଡ଼ରେ ଥିବା ହୋଟେଲ ଗୁଡ଼ିକରେ କେମିତି ଆମିଷ ଖାଦ୍ୟର ପସରା ଲାଗୁଛି, ହୋଟେଲ ଗୁଡ଼ିକର ହୋର୍ଡିଂ ଏବଂ ପୋଷ୍ଟରରୁ ଜଣେ ଅନୁମାନ କରିପାରିବ, ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି, ଯାହାକୁ ନେଇ ଏବେ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ସମେତ ମଠାଧୀଶମାନେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ବଡ଼ ଦାବି ସେମାନେ କରିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଶ୍ରୀମନ୍ଦିର ସଂସ୍କାର ଓ ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ସରକାର। ପରିକ୍ରମା ପ୍ରକଳ୍ପରୁ ଆରମ୍ଭ କରି ସଂସ୍କାର ପାଇଁ ପାନ ଗୁଟଖା ଉପରେ ମଧ୍ୟ କଟକଣା ଲଗାଯିବାର କଥା ସାମ୍ନାକୁ ଆସିଥିଲା। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଠିକ୍ ଏଭଳି ଏକ ସମୟରେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ଦାବି ହେଇ ଆସୁଛି। ଦର୍ଶକ ବନ୍ଧୁ, ଦାବିକୁ ସ୍ୱାଗତ କରୁଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଦୁଇ ପାଖରୁ ଆମିଷ ଦୋକାନ ଉଠାଇବା ପାଇଁ ମଧ୍ୟ ଦାବି କରାଯାଇଛି। ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଥଇଥାନ ପାଇଁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ବଡ଼ଦାଣ୍ଡକୁ ଆମିଷ ମୁକ୍ତ କଲେ ବ୍ୟବସାୟୀଙ୍କର କ'ଣ ହେବ, ତାକୁ ନେଇ ବ୍ୟବସାୟୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବେ ବଡ଼ଦାଣ୍ଡର ସମସ୍ତ କୋଠାକୁ ଗୋଟିଏ ରଙ୍ଗରେ ରଙ୍ଗୀନ କରିବାକୁ ମଧ୍ୟ ପ୍ରଶାସନ ଚିନ୍ତା କରୁଛି। ବଡ଼ଦାଣ୍ଡର ମାଛ ଚିକେନ ବିକ୍ରି ବନ୍ଦ କରିବାକୁ ତାଳବଣିଆରେ ମାଛ ମାର୍କେଟ ନିର୍ମାଣ ମଧ୍ୟ କରାଯାଉଛି। ଏଭଳି ଏକ ସମୟରେ ଆମିଷ ମୁକ୍ତ ବଡ଼ଦାଣ୍ଡ ପାଇଁ ତେଜିବାରେ ଲାଗିଛି ଦାବି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ବିଶ୍ୱନାଥ ସାମନ୍ତରା ରହିଛନ୍ତି, କୋଠଭୋଗ ସୁଆର। ବିଶ୍ୱନାଥ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କ'ଣ ସତରେ ଭାବନ୍ତି ଯେ ବଡ଼ଦାଣ୍ଡରେ ଆଇଁଷ ଦୋକାନ ରହିବା କଥା ନୁହେଁ? ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ବିଶ୍ୱନାଥ ବାବୁଙ୍କ ସହିତ ଯୋଡ଼ି ହୋଇପାରୁନାହୁଁ। କିଛି ସମୟ ମଧ୍ୟରେ ବିଶ୍ୱନାଥ ବାବୁ ଆମ ସହିତ ଯୋଡ଼ି ହେବେ। ତେବେ ଏ ପ୍ରଶ୍ନର ଉତ୍ତରରେ ଆପଣମାନେ କ'ଣ କହିବେ, ଆପଣ ମଧ୍ୟ ନିଜର ପ୍ରତିକ୍ରିୟା ରଖିପାରିବେ। ସମସ୍ତେ ପୁରୀକୁ ଯାଆନ୍ତି, ପୁରୀରେ ସମସ୍ତେ ହୋଟେଲରେ ଖାଆନ୍ତି। ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ବୋଲି ଅନେକ ଲୋକ ଆଇଁଷ ଖାଆନ୍ତି ନାହିଁ, କିନ୍ତୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦେଖିଛି ଯେ ମନ୍ଦିରରୁ ବୁଲିକିରି ଆସିବା ପରେ ଅନେକ ଲୋକ ଆଇଁଷ ଖାଆନ୍ତି ଏବଂ ସେଥିରେ କୌଣସି ଅସୁବିଧା ନାହିଁ ବୋଲି ଅନେକ ଲୋକ ଚିନ୍ତା ମଧ୍ୟ କରନ୍ତି। ତେବେ ଏ କଥାକୁ ଯେତେବେଳେ ଲାଗୁ କରିବାର କଥା କୁହାଯାଉଛି, ସେହି ସମୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେ କଥା ମଧ୍ୟ ଗୋଟିଏ ବଡ଼ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ଏବଂ ଆମିଷ ହୋଟେଲକୁ ଯେତେବେଳେ ବଡ଼ଦାଣ୍ଡ ମନା କଥା କୁହାଯାଉଛି, ସେହି ସମୟରେ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଅଟେ। ତେବେ ଆପଣମାନେ ଏହାକୁ ନେଇ କ'ଣ ଚିନ୍ତା କରନ୍ତି? କାରଣ ସେବାୟତମାନେ କହୁଛନ୍ତି ଏ ପ୍ରକାର କାର୍ଯ୍ୟ କରାଯାଉ। ଏହା ଏକ ବିତର୍କିତ ବିଷୟ ଅଟେ, କାରଣ ଶହ ଶହ ଲୋକ ସେହି ସ୍ଥାନରେ ନିଜର ବ୍ୟବସାୟ କରୁଛନ୍ତି। ଅନେକ ଲୋକ ଯେତେବେଳେ ଫାଷ୍ଟଫୁଡ ଦୋକାନ ଦେଇଛନ୍ତି, ସେଇ ଫାଷ୍ଟଫୁଡ ଦୋକାନରେ ଚିକେନ ଏବଂ ମାଛର ବ୍ୟବହାର ମଧ୍ୟ ସେମାନେ କରିଥାନ୍ତି। ଅନ୍ୟପଟେ ବିଭିନ୍ନ ହୋଟେଲରେ ଆଇଁଷର କଥା ମଧ୍ୟ କୁହାଯାଏ, ଆଇଁଷରେ ବ୍ୟବସାୟ ମଧ୍ୟ ଭଲ ହୁଏ। ବ୍ୟବସାୟ ଏବଂ ଶ୍ରୀମନ୍ଦିର ବିଷୟରେ ଥିବା ଏହି କଥାଟି କେତେ ଗୁରୁତ୍ୱ ବହନ କରୁଛି, ଅଧିକ ଆଲୋଚନା ପାଇଁ ବିଶ୍ୱନାଥ ସାମନ୍ତରା ଯୋଡ଼ି ହୋଇଯାଇଛନ୍ତି। ବିଶ୍ୱନାଥ ବାବୁ, ସେଇ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସତରେ କ'ଣ ଆପଣ ଚାହାନ୍ତି ଯେ ବଡ଼ଦାଣ୍ଡରେ ଥିବା ହୋଟେଲରେ ଆଇଁଷ ନ ମିଳୁ?
ନିଶ୍ଚିତ ଭାବରେ ପୁରୀ ଗୋଟେ ପ୍ରଧାନ ତୀର୍ଥକ୍ଷେତ୍ର ଅଟେ ଏବଂ ଏହା ବୈଷ୍ଣବ କ୍ଷେତ୍ର ମଧ୍ୟ। ବୈଷ୍ଣବ କ୍ଷେତ୍ରରେ ନିଶ୍ଚିତ ଭାବରେ ପୁରୀର ଯୋଉ ବଡ଼ଦାଣ୍ଡ ଅଛି, ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆମିଷ ବିକ୍ରି ନ ହବା ଉଚିତ। ଏବଂ 80 ମସିହା ପୂର୍ବରୁ ମଧ୍ୟ ଏଠାରେ ଆମିଷ ମିଳୁନଥିଲା ବଡ଼ଦାଣ୍ଡରେ, ଏହା ଆମିଷ ମୁକ୍ତ ଥିଲା। ଯାହା ହେଇଛି 80 ମସିହା ପରେ କିଛି କିଛି ଛୋଟ ଛୋଟ ରେଷ୍ଟୁରାଣ୍ଟ ଖୋଲିଲେ, ଯୋଉମାନେ କି ଆମିଷ ଖୋଲିଲେ।
ବିଶ୍ୱନାଥ ବାବୁ, ଆଇଁଷ ଖାଇଲେ କଣ ଅସୁବିଧା ହବ? ବଡ଼ଦାଣ୍ଡ ଉପରେ ବିକିଲେ କଣ ଅସୁବିଧା ହବ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମର ଧର୍ମରେ ସାତ୍ବିକ, ରାଜସିକ, ତାମସିକ ତିନି ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ବୈଷ୍ଣବ ଯୋଉମାନେ ମନ୍ଦିରକୁ ଆସିଥାନ୍ତି ସେମାନେ ସାଧାରଣତଃ ସାତ୍ବିକ ସ୍ୱଭାବର ହୋଇଥାନ୍ତି। ଯେମିତି ଆପଣ ବଦ୍ରିନାଥ ଯିବେ କି ଅଲଗା କୌଣସି ବିଷ୍ଣୁଧାମ ଯିବେ, ସେଠାରେ ସେଇ ରେଡିୟସ ଭିତରେ, ଆପଣ ହରିଦ୍ୱାର ଯିବେ, 5 କିଲୋମିଟର ଭିତରେ କୌଣସି ଜାଗାରେ ଆପଣଙ୍କୁ ଆମିଷ ମିଳିବ ନାହିଁ। ସେ ରେଡିୟସ ବାହାରେ ମିଳୁଥାଇପାରେ, କିନ୍ତୁ ଆମେ କେବେ କୋଉଠି ଦେଖିନୁ। ଏବଂ ଯୋଉ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଏଠାରେ ଆମିଷ ଏକା ଦେଖିଲେ ସେ ଭାବୁଛନ୍ତି ଯେ ଏ କ୍ଷେତ୍ରଟା ହଉଛି ବୋଧେ ଗୋଟେ ଆମିଷ କ୍ଷେତ୍ର, ଏଇଟା ବୈଷ୍ଣବ କ୍ଷେତ୍ର ନୁହେଁ। ସେମାନେ ବହୁତ ପ୍ରକାର
ବିଶ୍ୱନାଥ ବାବୁ, ଆପଣଙ୍କର ଗୋଟେ ପଟର ଯୋଉ କଥା କହୁଛନ୍ତି ସେ କଥାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ବଡ଼ଦାଣ୍ଡରେ ଅନେକ ଲୋକଙ୍କର ଘର ବି ଅଛି, ସେମାନେ ତାହେଲେ ଘରେ ମାଛ ମାଂସ ଆଉ ରାନ୍ଧି ପାରିବେନି ବୋଧେ?
ଶୁଣନ୍ତୁ, ବଡ଼ଦାଣ୍ଡରେ ପ୍ରାୟତଃ 90 ଭାଗ ମଠ ଏବଂ ଲଜିଂ, ଘର ହିଁ ନାହିଁ ବଡ଼ଦାଣ୍ଡରେ ଗୁଣ୍ଡିଚାଘର ମନ୍ଦିର ପର୍ଯ୍ୟନ୍ତ। ତେଣୁ ଏଥିରେ କୌଣସି ଅସୁବିଧା ହବ ନାହିଁ ଯଦି ବଡ଼ଦାଣ୍ଡରେ ଆମିଷ ମୁକ୍ତ ହୋଇଯାଏ। ଆମେ ମନା କରୁ, ଯେହେତୁ ଏଇଟା ଗୋଟେ ପ୍ରମୁଖ ଟୁରିଷ୍ଟ କ୍ଷେତ୍ର ମଧ୍ୟ, ସମୁଦ୍ର କୂଳରେ ଆମିଷ ହଉ, ତାକୁ ଆମେ କୌଣସି ବାରଣ କରୁନୁ, କିନ୍ତୁ ସିଂହଦ୍ୱାର ଠାରୁ
ତଥାପି ବିଶ୍ୱନାଥ ବାବୁ, ମୁଁ ଏହାର ସପକ୍ଷରେ ଯୁକ୍ତି ବାଢୁ ନାହିଁ, ମୁଁ କେବଳ ଗୋଟିଏ ପଟର ଲଜିକ ଦଉଛି ଯେ ଭାବନ୍ତୁ ବଡ଼ ଦାଣ୍ଡ ଗୋଟିଏ ବଡ଼ ଦାଣ୍ଡ ଅଟେ ଏବଂ ଗୋଟିଏ ପଟରୁ ଅନ୍ୟ ପଟରୁ ଯଦି କହିବା ଅନେକ ଗୁଡ଼ିଏ ଦୋକାନ ରହିଛି, ସନ୍ଧ୍ୟା ସମୟରେ ଅନେକ ଫାଷ୍ଟଫୁଡ ଦୋକାନ ସେଇ ସ୍ଥାନରେ ରହିଛି। ମୁଁ ବର୍ଷ ବର୍ଷ ଧରି ପୁରୀ ଯାଉଛି, ମୋର ସମ୍ପର୍କ ମଧ୍ୟ ପୁରୀ ସହିତ ରହିଛି, ତେବେ ମତେ ଆଇଁଷ ଖାଇବା ପାଇଁ ସମୁଦ୍ର କୂଳକୁ ଯିବା ପାଇଁ ପଡିବ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, ଯୋଉମାନେ ଆମିଷ ଖାଇବେ ସେମାନେ ସମୁଦ୍ର କୂଳ ଯାଆନ୍ତୁ। ତାପରେ ଯୋଉ ଆପଣ ଘର କଥା କହିଲେ, ଘର ଅଲଗା ଜିନିଷ, କିନ୍ତୁ ରାସ୍ତାରେ ଗୋଟେ ଭକ୍ତ ଯେତେବେଳେ ଆସୁଛି, ରାସ୍ତାରେ ଏଇ ଚିକେନର ଫଡିଆ ସବୁ ଓଳା ହେଇଥିବ, ତ କେମିତି ମାନସିକତା କେମିତି ହଉଛି? ଆମିଷ ଗନ୍ଧରେ ନାକ ଫାଟି ଯାଉଥିବ, ଆପଣ ସେ ଭକ୍ତଟା କୋଉ।
ବିଶ୍ୱନାଥ ବାବୁ, ସେମିତି କିଛି ପୁରୀରେ ହଉଛି କି ଯୋଉମାନେ ବଡ଼ଦାଣ୍ଡରେ ହୋଟେଲ ଖୋଲିଛନ୍ତି ସେମାନେ କଣ ରାସ୍ତା ଉପରେ ଚିକେନ ମାଛର କଣ୍ଟା ପକେଇ ଦଉଛନ୍ତି?
ନିଶ୍ଚିତ ଭାବରେ, ଆପଣ ଦେଖନ୍ତୁ, ଆପଣ ଯୋଉ ଫାଷ୍ଟ ଫୁଡ ଷ୍ଟଲ ମାନେ ଖୋଲିଛନ୍ତି, ସେମାନେ ସବୁ ବାହାରେ ସବୁ ତନ୍ଦୁରର ସବୁ ଆଜିକାଲି ସବୁ କରୁଛନ୍ତି କଣ, ସେଟା ସେମାନେ ସବୁ କାଠି ମାନଙ୍କରେ ଓହଳେଇକି ରଖୁଛନ୍ତି ଲୋକଙ୍କ ନଜର ଆସିବା ପାଇଁକା, ଯୋଉଟା କି ଦୃଶ୍ୟ କଟୁ ହଉଛି। ଯୋଉ ଭକ୍ତମାନେ ଆସୁଛନ୍ତି ପୁରୀ କି ଦର୍ଶନ କରିବାକୁ, ସେମାନଙ୍କ ଦୃଷ୍ଟି କଷ୍ଟ ହଉଛି ସେଇଟା।
ବିଶ୍ୱନାଥ ବାବୁ, ଯେଉଁମାନେ ଫାଷ୍ଟଫୁଡ ବ୍ୟବସାୟ କରୁଛନ୍ତି ବା ହୋଟେଲ ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟ କମିଯିବ, ତାଙ୍କ ଦୋକାନ ଉଠିଯିବ, ସେମାନଙ୍କୁ ସବୁ କୋଉଠି ଥଇଥାନ କରାଯିବ ତାହେଲେ?
କମିବନି ଆଜ୍ଞା, କମିବ କାହିଁକି? ଆପଣ ହଉଛି ବସଷ୍ଟାଣ୍ଡ ପଟେ କରନ୍ତୁ, ଆପଣ ହଉଛି ସମୁଦ୍ର କୂଳ ପଟକୁ ଯାଆନ୍ତୁ, ବିସ୍ତୃତ ବେଳାଭୂମି ପଡିଛି 10 କିଲୋମିଟର ପର୍ଯ୍ୟନ୍ତ, ଏବଂ ସେଠାରେ ମଧ୍ୟ ବଢି ବଢି ଚାଲିଛି, ଏମିତି ନୁହେଁ କମୁନି। ଆମେ ଦେଖିବାକୁ ପାଉଛୁ କେବଳ ବଡ ଦାଣ୍ଡରେ ହେଲେ ଚାଲିବ? ପୁରୀରେ ତ ବେଶୀ ଲୋକ ସମୁଦ୍ର କୂଳ ଯାଆନ୍ତି ମନ୍ଦିରରୁ ଆସିଲା ପରେ।
ବିଶ୍ୱନାଥ ବାବୁ, ତଥାପି ଆପଣ ଯାହା କହୁଛନ୍ତି ସେଥିରେ କିଛି ସତ୍ୟତା ଥାଇପାରେ ଯେ ମୁଁ କଣ ଖାଇବି ମନ୍ଦିରରୁ ଆସିବା ପରେ ବା ମନ୍ଦିର ଭିତରକୁ ଯିବା ପୂର୍ବରୁ ସେଇଟା କିଏ ଡିସାଇଡ୍ କରିବ ସାର୍?
ନାଇଁ, ଆମେ ଖାଇବାକୁ ମନା କରୁନୁ, ଆମେ କାହାକୁ ଖାଇବାକୁ ବାରଣ କରୁନୁ, ସେଇଟା ତାଙ୍କର ନିଜସ୍ୱ ଅଧିକାର। ଆମେ କହୁଛୁ ଯେ ବଡ ଦାଣ୍ଡରେ ମୁକ୍ତ ରହୁ, କାହିଁ ପୁରୀରେ ବିସ୍ତୃତ ଜାଗା ଅଛି ବଡ ଦାଣ୍ଡ, ସେଟା ଅନ୍ୟ ସେମାନେ କୋଉଠି।
ବିଶ୍ୱନାଥ ବାବୁ, 1980 ମସିହାରେ ତ ଏଠି ରନ୍ଧା ହଉନଥିଲା, 1980ରୁ 2022 ଯାଏଁ କଣ ବ୍ୟବସ୍ଥା ରହିଲା? ବିଶ୍ୱନାଥ ବାବୁ ବୋଧହୁଏ ଫୋନଟି କଟି ଯାଇଛି, ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା, ତାର ଉତ୍ତର ଆମେ ପାଇପାରିଲୁ ନାହିଁ। ଏହା ଏକ ବିତର୍କିତ ବିଷୟ ନିଶ୍ଚିତ ଭାବରେ। ତେବେ ଆମିଷ ହୋଟେଲକୁ ବଡ଼ଦାଣ୍ଡ ମନା ହେବା କଥା କି, ଏ କଥା ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଏହାର ବିଭିନ୍ନ ଯୁକ୍ତି ଲୋକମାନେ ଜାଣିବାର ଆବଶ୍ୟକତା ରହିଛି।